ବାରବାଟୀ ଲଢ଼େଇ ପାଇଁ ଆଜି ଆସୁଛନ୍ତି ଭାରତ ସାଉଥ ଆଫ୍ରିକା ଟିମ୍। ଏୟାରପୋର୍ଟରୁ ହୋଟେଲ, ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ କଡ଼ା ସୁରକ୍ଷା, ଜଗି ରହିବେ 20 ପ୍ଲାଟୁନ୍ ଫୋର୍ସ। ବାରବାଟୀରେ ଲାଗିଲା ନୂଆ ଏଲ୍ଇଡି ଫ୍ଲଡ୍ ଲାଇଟ୍, ବଦଳିଲା 20 ବର୍ଷର ପୁରୁଣା ଲାଇଟ୍। 12 କୋଟି ଟଙ୍କା ଖର୍ଚ୍ଚ କଲା ଓସିଏ। ଏପଟେ କାଉଣ୍ଟରରୁ ସଂଗ୍ରହ କରୁଛନ୍ତି ଅନଲାଇନ୍ ଟିକେଟ୍ କାଟିଥିବା ଦର୍ଶକ। ହାତରେ ନ ମାରି ଭାତରେ ମାରିବାକୁ ଚାହୁଁଛି ରୁଷ। ଜେଲେନ୍ସ୍କି କହିଲେ, ସାରା ବିଶ୍ୱ ପାଇଁ ସୃଷ୍ଟି ହେବାକୁ ଯାଉଛି ଉତ୍କଟ ଖାଦ୍ୟ ସମସ୍ୟା। ଏପଟେ ପୁଟିନଙ୍କ ବୟାନ, ନୂଆ ଅଞ୍ଚଳ କବ୍ଜା କରିବା ରୁଷର ଲକ୍ଷ୍ୟ। ଦେଶରେ ପୁଣି କଡ଼ ଲେଉଟାଉଛି କରୋନା। ଦିନକରେ 7240 ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ ସର୍ବାଧିକ 2701 ନୂଆ କେସ୍। ଚିହ୍ନଟ ମାମଲାର 85% କେବଳ 5 ରାଜ୍ୟରେ। ଏବଂ ପଶ୍ଚିମରେ ଅସହ୍ୟ ଗୁଳୁଗୁଳିରେ ଛଟପଟ ଜୀବନ। ଉପକୂଳରେ ମେଘୁଆ, 45 ଉପରେ ବଲାଙ୍ଗୀର ତାତି। 7 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ରଜ ପୂର୍ବରୁ ଛୁଇଁବ ନାହିଁ ମୌସୁମୀ।